ଏଇଟା ଗୋଟେ ପାଇଲି। ଏଇଟା ଗୋଟେ ବୁଝା ଛତୁ ପାଇଲି। ବୁଝା ଛତୁ। ଏଇଟା ଗୋଟେ ମରୁମ ଛତୁ। ଏଇଟା ଗୋଟେ। ଓହୋ, ଏଇଟା ଗୋଟେ। ଏଇଟା ସାତ ଭାଇ, ଆଉ ତା ନାଁ ହେଉଛି ସାତ ଭାଇ। ଏଇଟା ଗୋଟେ ମରୁମ ଛତୁ, ମରୁମ ଛତୁ। ଆଉ ଏଇଟା ଗୋଟେ ଭୁଜା ଛତୁ। ଏଇଟା ତୁରମାଳ ଛତୁ, ଏଇଟା ତୁରମାଳ ଛତୁ। ଏଇଠି ଧୋଇଦେବା। ତୁରମାଳ ଛତୁ। ଛତୁ ଧୁଆ ଧୁଇ ସରିଗଲା। ଏବେ ଆଳୁ ଆଉ କକାରୁ କାଟିଦେବା। ଆଳୁ କାଟିଦେବା। ଚୋପା ଚଢ଼େଇ ଦେବା। କକାରୁ ବି ସେମିତି ଛୋଟ ଛୋଟ କାଟିଦେବା ଏମିତି। ଏତିକି ହେଇଯିବ ସାଙ୍ଗରେ ଆମର। ଏମିତି। ଏଇ କଙ୍କଡ଼ା ଗୋଟେ ପାଇଲି। ଏଇଟା ଗୋଟେ କଙ୍କଡ଼ା ପାଇଲି। ଛତୁ ସହିତ ନେ ମିଶେଇ ଦେବି। ଏଇଟା ଗୋଟେ ପାଇଲି। ଏଇଟା ବଡ଼ଟି, ଦୁଇଟା ହେଇଗଲେଣି।
ମିଶେଇଦେବି ଛତୁ ସହିତ। ଏଇଟା ଗୋଟେ, ତିନିଟା ହେଇଗଲାଣି। ଆଉ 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 ଏଇଟା ଗୋଟେ ପାଇଲି। ଏଇଟା ବଡ଼ଟି, ଦୁଇଟା ହେଇଗଲେଣି। ଭାଙ୍ଗିଗଲା। ଓ, ଲାଗିଛି ଲାଗିଛି ଲାଗିଛି। ଏଇ ପଳେଇଲା ପଳେଇଲା, ଧରିଲି। ଆୟା, କେତେ ମା, ଓହୋ, ଏତେ ଟିକି ଛୁଆଟା। ଓହୋ, ଏଟା ଦେଖି ପାରିବି କି ନା? ଓ, କାହିଁ, କୁଆଡ଼େ ପଳେଇଲା? ପାଇଲିନି ତ। କଙ୍କଡ଼ା ସଫା କରିଦିଏ। ତା ଗୁଡ଼ ଗୋଡ଼ ଥିବ, ଖାଲି ପେଟ ବାହାର କରିବ ସେତିକି। ଏବେ ଝରଣା କଙ୍କଡ଼ା ପେଟ ଗୁରା ବାହାର କରିଦେବା। ଚର୍ବି ସବୁ ହେଲା। ଏବେ କଙ୍କଡ଼ା ଛଡ଼ା ସରିଗଲା, ମସଲା ବାଟିଦେବା। ଏବେ ଶୁଖିଲା ଲଙ୍କା, ରସୁଣ, ଜିରା ବାଟିଦେବା। ଏବେ ମସଲା ବଟା ବଟି ସରିଗଲା, ଚୁଲାରେ ରଖିଦେବା। ନିଆଁ ଜଳିଗଲା, ଏବେ କଡ଼େଇ ବସେଇଦେବା। କଡ଼େଇ ଗରମ ହେଲା, ଏବେ ତେଲ ଢାଳିଦେବା। ତେଲ ଗରମ ହେଇଗଲା, ଆଗେ କଙ୍କଡ଼ା ଭାଜିଦେବା। କଙ୍କଡ଼ା ଭାଜି ସାରିଲାଣି, ଏବେ ବାହାର କରିଦେବା। କଙ୍କଡ଼ା ଭାଜି ସାରିଲାଣି, ଏବେ ବାହାର କରିଦେବା। ଏଇ ଲମ୍ବା। ତେଲ ଗରମ ହେଇଯାଇଛି, ଏବେ ପିଆଜ ପକେଇଦେବା। ଏବେ ଗୋଟା ବଟା ମସଲା ପକେଇଦେବା।
ସିଝିବା ପାଇଁ ପାଣି ଢାଳିଦେବା। କକାରୁ ଆଉ ଆଳୁ ପକେଇଦେବା। ଏବେ ଗୋଟା ଗୋଟା ଛତୁକୁ ଭାଙ୍ଗିଦେବା। ଆଗେ ଛତୁକୁ ହଳଦୀରେ ଧୋଇଦେବା। ଏବେ ଛତୁକୁ ପକେଇଦେବା। ଏବେ ଭଜା ହେଇଥିବା କଙ୍କଡ଼ାକୁ ପକେଇଦେବା। ଏବେ ସିଝିବା ପାଇଁ ଟିକେ ପାଣି ଛତୁରେ ବାହାରିବ, ଅଳ୍ପ ଦିଟା ଦେବା। ଏବେ ଲୁଣ ପକେଇଦେବା, ହଳଦୀ ପକେଇଦେବା। ଏବେ ସିଝିବା ପାଇଁ ଟିକେ ଘୋଡ଼ାଇ ଦେବା। ତରକାରୀ ସିଝି ଭିତରେ ପତର ଦୁଇଟା ନେଇ ଆସିବା। ହେଇଗଲା, ଚାଲ। ଏବେ ହେଇଗଲା ଝରଣା କଙ୍କଡ଼ା ଝୋଳ, ଓହ୍ଲେଇ ଦେବା। ମୋର କଙ୍କଡ଼ା ଆଜି ଏଇଠିନି ଖାଇଦେବା, ପାଣି ବି ସୁବିଧା ଅଛି, ଖାଇସାରିବା। ବଢ଼ିଆ ଲାଗୁଛି ଝରଣା କଙ୍କଡ଼ା ଝୋଳ।